ଅନେକ ଜାଗାରେ ଛାତ୍ରମାନଙ୍କୁ ଅତ୍ୟାଚାର ହେଉଛି, ଅନେକ କ୍ୟାମ୍ପସରେ ନିଶା କାରବାର ବଢ଼ୁଛି। ଆଗାମୀ 7ରୁ 14 ଦିନ ଭିତରେ ଉଦିତ ପ୍ରଧାନଙ୍କୁ ମାନ୍ୟବର କୋର୍ଟ ବେଲ୍ ଦେବେ। ଉଦିତ ପୁଣି ଥରେ ଆସି ଯେମିତି ଯୋଉଠୁ ଛାଡ଼ିଥିଲେ ସେଇଠୁ କଣ୍ଟିନ୍ୟୁ କରିବେ ବା ଗଣତନ୍ତ୍ରରେ ଯେଉଁ ଅସଲ ନେତା ତିଆରି କାରଖାନାର ଭ୍ରୂଣ ହତ୍ୟା କରିବେ, ତାହା କେବେ ହେବ ନାହିଁ। ଉଦିତ ନିଶ୍ଚିତ ଫେରିବେ ଏବଂ ସଭାପତି ହେବେ। ତାଙ୍କ ଉପରେ କୌଣସି ଦଣ୍ଡ ବା ଦୋଷ ସ୍ୱୀକାର ହେଇନି ବା ପ୍ରମାଣିତ ହେଇନି ବା ତାଙ୍କୁ କୌଣସି ଦଣ୍ଡବିଧାନ ହେଇନି। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଛାତ୍ର ରାଜନୀତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ ଅଛି, କାହିଁକିନା ଆପଣ ଜାଣିଥିବେ ଯେଉଁଭଳି ଭାବରେ ରାଜ୍ୟ ସରକାର ଏବଂ ଉଚ୍ଚଶିକ୍ଷା ବିଭାଗ ଘୋଷଣା କରିସାରିଲାଣି ଯେ ଆଗାମୀ ସେପ୍ଟେମ୍ବର 26 ତାରିଖ ଦିନ ନିର୍ବାଚନ ହେବ ଏବଂ 15 ତାରିଖ ଦିନ ପ୍ରାର୍ଥୀପତ୍ର ଦାଖଲ ହେବ। ତାକୁ ନେଇ ଗୋଟେ କ୍ୟାମ୍ପସ ରାଜନୀତି ଚଳଚଞ୍ଚଳ ହେଲାଣି। ଆପଣ ଜାଣିଥିବେ, ଅତୀତରେ ଅନେକ କ୍ୟାମ୍ପସରେ ଅନେକ ଛାତ୍ରୀମାନେ ମଧ୍ୟ ମାନେ ନିଜ ଉପରେ ନିଆଁ ଢାଳି ନିଆଁ ଲଗାଇଛନ୍ତି। ଅନେକ ଜାଗାରେ ଛାତ୍ରମାନଙ୍କୁ ଅତ୍ୟାଚାର ହେଉଛି, ଅନେକ କ୍ୟାମ୍ପସରେ ନିଶା କାରବାର ବଢ଼ୁଛି, ଅନେକ କ୍ୟାମ୍ପସରେ ଛାତ୍ର ଏବଂ ଛାତ୍ରୀ ଉଭୟ ଅସୁରକ୍ଷିତ। ଅନେକ ଓଡ଼ିଶାର ବିଶ୍ୱବିଦ୍ୟାଳୟରେ ଏବେ ମଧ୍ୟ କୁଳପତି ପଦବୀ ଖାଲି। ଆକୁ ଇଏ ସବୁ ବଡ଼ ବଡ଼ ମୁଦ୍ଦା ଥିବାବେଳେ ଛାତ୍ର ସଂସଦ ନିର୍ବାଚନ ହେବାକୁ ଯାଉଛି। ସେହି ସମୟରେ କଂଗ୍ରେସର ଯେଉଁ ଆପଣ କହିଲେ ଛାତ୍ର କଂଗ୍ରେସ ବା ଏନ୍ଏସ୍ୟୁଆଇର ପଦବୀ ଖାଲି ଅଛି, ତାହା ତ ମୁଁ ଖାଲି ଭାବୁନି, କାହିଁକିନା ମୋତେ ଯାହା ଅନୁଭବ ହେଉଛି, ଆଗାମୀ 7ରୁ 14 ଦିନ ଭିତରେ ଉଦିତ ପ୍ରଧାନଙ୍କୁ ମାନ୍ୟବର କୋର୍ଟ ବେଲ୍ ଦେବେ ଏବଂ ଉଦିତ ପୁଣି ଥରେ ଆସି ଯେମିତି ଯୋଉଠୁ ଛାଡ଼ିଥିଲେ ସେଇଠୁ କଣ୍ଟିନ୍ୟୁ କରିବେ। ଆଉ ଏ ଯେଉଁ ସରକାରର ଷଡ଼ଯନ୍ତ୍ର ରହୁଛି ଛାତ୍ର ନେତାଙ୍କ ପ୍ରତି ଏବଂ ଛାତ୍ର ନେତାଙ୍କ ପ୍ରତି ବିଭିନ୍ନ ଆଇନର ଦ୍ୱାହି ଦେଖେଇ ବିଭିନ୍ନ କାର୍ଯ୍ୟାନୁଷ୍ଠାନ କରି ଭାବି ଦେଉଛନ୍ତି ଯେ ଗଣତନ୍ତ୍ରରେ ଛାତ୍ର ନେତା ବା ଗଣତନ୍ତ୍ରରେ ଯେଉଁ ଅସଲ ନେତା ତିଆରି କାରଖାନାର ଭ୍ରୂଣ ହତ୍ୟା କରିବେ, ତାହା କେବେ ହେବ ନାହିଁ। ଉଦିତ ନିଶ୍ଚିତ ଫେରିବେ ଏବଂ ସଭାପତି ହେବେ। ଦେଖନ୍ତୁ ଆଜ୍ଞା, ଜେଲ୍ କିଏ ଯାଇନି? ଜେଲ୍ କିଏ ଯାଇନି? ଗାନ୍ଧିଜୀ ଜେଲ୍ ଯାଇଥିଲେ। ବର୍ତ୍ତମାନ ଆପଣଙ୍କୁ ଜେଲ୍ ଯାଇଥିବା ଲୋକଙ୍କୁ ଗ୍ରହଣ କରୁନାହାନ୍ତି, ସାରା ଭାରତ ଲୋକ ଗାନ୍ଧୀଙ୍କ ମୁଣ୍ଡ ଥିବା ନୋଟକୁ ଗ୍ରହଣ କରୁଛନ୍ତି। ଭଗବାନ କୃଷ୍ଣ ଜନ୍ମ କେଉଁଠି ହେଇଥିଲେ? ଜେଲରେ। ତାଙ୍କୁ ଲୋକ ଭଗବାନ ବୋଲି ମାନୁଛନ୍ତି। ଆଉ ଏମିତି ଆଜ୍ଞା ଜେଲ୍ ହଜାର ଲୋକ ଯାଆନ୍ତି, କିନ୍ତୁ କୋର୍ଟ ଅଫ୍ ଲରେ ତାଙ୍କ ନାଁରେ ଆସିଥିବା ଆଲିଗେସନ ପ୍ରମାଣିତ ହେବାର ଅଛି। He is just an accused, not a convicted person. ସେ ଜଣେ କେବଳ ଆସାମୀ, ଜଣେ ବିଚାରାଧୀନ କଏଦୀ। ତାଙ୍କ ଉପରେ କୌଣସି ଦଣ୍ଡ ବା ଦୋଷ ସ୍ୱୀକାର ହେଇନି ବା ପ୍ରମାଣିତ ହେଇନି ବା ତାଙ୍କୁ କୌଣସି ଦଣ୍ଡବିଧାନ ହେଇନି। ତେଣୁ ସିଏ ଆସିବେ, ଆଉ ଥରେ ପୁଣି ଯୋଉଠୁ ଆରମ୍ଭ ଛାଡ଼ିଛନ୍ତି ଷ୍ଟାର୍ଟ କରିବେ।